ଦେଖନ୍ତୁ, ଏଇ ଯେଉଁ ସିନ୍ ମୁଁ ଓଟିଭି ବେଳେ ମଧ୍ୟ କହିଥିଲି, ବର୍ତ୍ତମାନ ମଧ୍ୟ କହୁଛି। ଆଜି ଯେଉଁ ସିନ୍ ଆମେ ଦେଖୁଛୁ, ସମ୍ବାଦ ଯାହାହେଲେ ମଧ୍ୟ ଓଡ଼ିଶାର ସର୍ବାଧିକ ପ୍ରସାରିତ ପ୍ରଭାବଶାଳୀ ସମ୍ବାଦପତ୍ର, ସିଏ ଅଫିସରେ ଗୋଟେ EOW ଆସି ରେଡ୍ କରୁଛି, ଯେଉଁ କଥା ସେ ପ୍ରଶ୍ନ ଉତ୍ତର ବି ନେଇପାରିବେ ଏବଂ ସେ ସିନ୍ ପ୍ରସାରିତ ହେଉଛି। ଏଇଟା ସମୁଦାୟ ଗଣମାଧ୍ୟମ ଦୁନିଆ ପାଇଁକା ଅତ୍ୟନ୍ତ ଗୋଟେ ଲଜ୍ଜାଜନକ ଅଧ୍ୟାୟ ବୋଲି ମୁଁ କହିବି। ଓଟିଭି କ୍ଷେତ୍ରରେ ମଧ୍ୟ ସେଇ କଥା ହେଇଥିଲା, କିନ୍ତୁ ଏଠି ଆଜି ଯାହା ହେଉଛି ମୁଁ ତ ଅତ୍ୟନ୍ତ ଦେଖନ୍ତୁ, ଇଏ ତାଙ୍କ ଦଳରେ ଥିଲେ ମଧ୍ୟ ବି ୟାଙ୍କରି ସମ୍ପାଦକ ଥିଲେ, ତାଙ୍କର ଗୋଟେ ଭିନ୍ନ ମତ ହେଲା କୌଣସି କାରଣରୁ, ଏ ଭିନ୍ନ ମତର ନତିଜା ହେଉଛି ଏଇଟା। ଆପଣ ବୁଝୁନାହାନ୍ତି ସେମାନେ। ହେଇପାରେ ଗଣମାଧ୍ୟମ ଉପରକୁ ଯଦି ଭିନ୍ନ ମତକୁ ଗୋଟେ ସହ୍ୟ କରିବା ସରକାର ଦରକାର, ମୁଁ ତାଙ୍କୁ ତ ଆଡ଼ଭାଇସ୍ ଦେଇ କରିବି, ସରକାର ଏଇଟା କରୁଛନ୍ତି ମାନେ ସେ ବୁଝୁନାହାନ୍ତି କ'ଣ ବାର୍ତ୍ତା ଯାଉଛି ଓଡ଼ିଶାରେ। ଓଡ଼ିଶାର ବାର୍ତ୍ତା ଯାଉଛି, ମୁଁ ତାଙ୍କର ଆଡ଼ଭାଇଜର ହିସାବରେ କହୁଛି, ମୁଁ ଯଦି ତାଙ୍କର ପରାମର୍ଶଦାତା ହେଇଥାନ୍ତେ ଏକଥା କହନ୍ତି, ଏକଥା କରିବା କଥା ନୁହେଁ। ଗଣମାଧ୍ୟମ ଯେତେବେଳେ ସ୍ୱର ଉତ୍ତୋଳନ କରେ ବା କୌଣସି କଥା କହେ, ଯେକୌଣସି ଗଣମାଧ୍ୟମ କୌଣସି କାରଣରୁ, ଆପଣ ତାର ଜବାବ ଦେବେ, ଆପଣ ତାର ଉତ୍ତର ଦେବେ। କିନ୍ତୁ ଗଣମାଧ୍ୟମଟାକୁ ବନ୍ଦ କରିଦେବା ପାଇଁ ବା ଅନ୍ୟ ଭାବରେ ତାକୁ କ୍ଷତି କରିବା ପାଇଁ ତାକୁ ଶାରୀରିକ ଆକ୍ରମଣ କରିବେ ବା ଅନ୍ୟ କିଛି କରିବେ, ଏକଥା ଓଡ଼ିଶାରେ ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସରକାର ଥିଲା ସେତେବେଳେ ସମାଜ ବିରୁଦ୍ଧରେ ହେଇଥିଲା। ସମାଜରେ ରାଧାନାଥ ବାବୁ ଥିଲେ, ରାଧାନାଥ ବାବୁ ଯେତେବେଳେ କ୍ରମାଗତ ଭାବରେ ସେ ସରକାର ବିରୁଦ୍ଧରେ କିଛି କଥା ଲେଖୁଥିଲେ, ତାଙ୍କ ଉପରେ ବ୍ୟକ୍ତିଗତ ଭାବରେ ଆକ୍ରମଣ ବି ହେଇଥିଲା। ସେ ଆକ୍ରମଣକୁ ମୁଁ କହୁଛି, ସେତେବେଳେ ଯେଉଁ ଆକ୍ରମଣ ହେଇଥିଲା ତା ମଧ୍ୟ ବିଧାନସଭାରେ ଆଲୋଚିତ ହେଇଛି। ସେତେବେଳେ ବିଜୁ ପଟ୍ଟନାୟକ ଥିଲେ ପ୍ରମୁଖ ଭୂମିକାରେ ବିରୋଧ ଦଳରେ, ସେ କ'ଣ କହିଛନ୍ତି ତାଙ୍କୁ ପଢ଼ନ୍ତୁ ସମସ୍ତେ। ଯେଉଁମାନେ ଆଜି ବିଜେଡ଼ିରେ ଅଛନ୍ତି, ସେତେବେଳେ ବିଜୁ ପଟ୍ଟନାୟକ ଏଇ ଘଟଣାରେ କ'ଣ କହିଥିଲେ ପଢ଼ନ୍ତୁ ତାକୁ। ଗଣମାଧ୍ୟମ ବିରୁଦ୍ଧରେ ଏ ଧରଣର ଆକ୍ରମଣ କୌଣସି ସରକାର, କୌଣସି ସରକାରୀ ଏଜେନ୍ସି ଯେକୌଣସି ତାର ଭୁଲ ହେଲେ ମଧ୍ୟ ବି ତାକୁ ପଏଣ୍ଟ ଆଉଟ୍ କରାଯିବ, ରିପ୍ଲାଏ ଦେବ, ତାର ଜବାବ ଦେବେ। କିନ୍ତୁ ଏଇଟା କରିବା ଦ୍ୱାରା ଇଏ ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି, ଗଣମାଧ୍ୟମ ସ୍ୱାଧୀନତାରେ ବିଶ୍ୱାସ କରୁନାହାନ୍ତି। ଏମାନେ ଚାହାନ୍ତି ସମ୍ପୂର୍ଣ୍ଣ ଗଣମାଧ୍ୟମ କେବଳ ତାଙ୍କର ଜୟ ଜୟକାର କରନ୍ତୁ। ଏଇଟା ସମ୍ଭବ ତ ନୁହେଁ ନା।